ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲ୍ ପୁରୀ ଝିଅ ଆଣ୍ଡ ବୋହୂରେ। ତ ସମସ୍ତେ ଭଗବାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ ବୋଲି ଆଶା କରୁଛି। ତ ଦେଖନ୍ତୁ, ଆଂଶୁ ପାଇଁ ଆଜି ଆସିଛି ନୂଆ ଗାଡ଼ି। ତ ସେ କ'ଣ କହୁଛି। ତ ଯେମିତି ଦେଖୁଛନ୍ତି, ଆଂଶୁର ନୂଆ ଗାଡ଼ିଟି ତ ମାମୁଁ ସନ୍ଧ୍ୟାବେଳେ ଆଣିକି, ମାନେ ମୋ ଭାଇ ଆଣିକି ଦେଇ ଦେଇକି ଯାଇଛି। ତ ତାର ଖୁସି କହିଲେ ନ ସରେ। ତ ତାପରେ ମୁଁ ରୋଷେଇ କରୁଛି ସନ୍ଧ୍ୟାବେଳେ, ଇଟିଲି ଆଉ ମଟର ତରକାରୀ କରିବି। ତ ଦେଖନ୍ତୁ, ମୋର ଇଟିଲି ଆଉ ହେଇସାରିଛି। ଦେଖନ୍ତୁ, ମଟର ତରକାରୀ ମୁଁ କରୁଛି। ଏଇଠି ମଟର ତରକାରୀ ମୋର ହେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋର ମଟର ତରକାରୀ ହେଇଯାଇଛି। ମଟର ତରକାରୀ ଆସି ସରିଲାଣି। ଲାଷ୍ଟ ପାଣି ଦେଇକି ମଟର ତରକାରୀ ସରିଗଲା। ତାପରେ ଆମେ ରାତିରେ ଇଟିଲି, ମଟର ତରକାରୀ ଆଉ ଚଟଣି ବି କରିଥିଲି, ତ ଖାଇକି ଶୋଇଛୁ। ସକାଳୁ ଦେଖନ୍ତୁ, ଆଂଶୁ ଉଠିଲାଣି, ବ୍ରସ୍ କରିବାକୁ ଯିବ ବୋଲି ମୋତେ ଡାକୁଛି। ତା ବାବା ତା ପାଇଁ ଗୋଟେ ନୂଆ ବ୍ରସ୍ ଆଣିଛନ୍ତି, ତ ସେ ସେଥିପାଇଁ କ'ଣ କହୁଛି।
ବ୍ରସ୍ କରିବା କ'ଣ ଆସିଛି ତୋ ପାଇଁ? ନୂଆ ବ୍ରସ୍ ଆସିଛି। କିଏ ଆଣିଛନ୍ତି? ବାବା। ଆଉ କ'ଣ ଆଣିଛନ୍ତି? ହଁ, ତୁ ବ୍ରସ୍ କରିବୁ? ଏଠି ଅନେଇକିରି, ଏଇଠି ଗୁଡ୍ ମର୍ଣ୍ଣିଂ।
ତାପରେ ଆଂଶୁର ମୁଁ ଏଇଠି ବ୍ରସ୍ କରିକିରି ତାକୁ ଖାଇବା ପିଇବାକୁ ଦେଇକିରି ରେଡ଼ି କରିସାରିଲା ପରେ ଦେଖନ୍ତୁ, ତା ସିଏ ଗାଡ଼ିରେ ବସିକି ଲଣ୍ଡା ହେଉଛି। ଏଠି ତା ବାବା ସେଲୁନ୍ ଗଲେ ସବୁଦିନ କାନ୍ଦୁଛି, ଚିଲଉଛି, ଦେଖାଉନି ବୋଲି। ଏଥର ଘରେ କେମିତି ଲଣ୍ଡା ହେଉଛି ଦେଖନ୍ତୁ। ଶୀତ ଦିନରେ ଟୋପି ପିନ୍ଧିଦେବ, ଜଣା ପଡ଼ିବନି ବୋଲି ମୁଁ ତାକୁ ଲଣ୍ଡା କରିବାକୁ କହିଦେଇଛି। ତା ବାବା ସେଥିପାଇଁ ଘରେ ଏଥର ତାକୁ ଲଣ୍ଡା କରୁଛନ୍ତି। ଗାଡ଼ିରେ ବସିକି ମୋବାଇଲ ଦେଖୁଛି, ଏପଟେ ବାବା ଲଣ୍ଡା କରୁଛନ୍ତି। ଏଥର ଏମିତି ଘରେ ଲଣ୍ଡା କରିବାକୁ ମୁଁ କହିଲି। ସେ ସେଲୁନରେ ଗଲେ ଏମିତି ହଲ୍ଲା କରୁଛି, ଦେଖାଉନି, ବାବା ରାଗିକି ନେଇକି ଆସୁଛନ୍ତି। ମୁଁ ସେଥିପାଇଁ କହିଲି ଏଥର ଘରେ ଲଣ୍ଡା ହେଇଯିବ। ତ ଦେଖନ୍ତୁ କେମିତି ଲଣ୍ଡା ହେଉଛି ବସିକି। ଲଣ୍ଡା ଏପଟେ ହେଉଛି। ତାପରେ ମୁଁ ଲଣ୍ଡା ତାର ସବୁ ଏପଟେ ତା ବାବାଙ୍କ ପାଖରେ ଥିଲି ଯାଇକିରି ମୁଁ ତାପରେ ଆମ ପାଇଁ ଖାଇବାକୁ କରୁଛି। ଆମ ପାଇଁ ଖାଇବା ପାଇଁ ଆଜି ପାସ୍ତା କରୁଛି ସକାଳେ। ତ ଦେଖନ୍ତୁ, ପାସ୍ତା ଏମିତି କରିବେ, ବହୁତ ଟେଷ୍ଟି ଲାଗିବ। ତେଲରେ ଫାଷ୍ଟ ରସୁଣ ଟିକେ ପକାଇଦେବେ ଛୋଟ ଛୋଟ କାଟିକି। ତାପରେ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କାକୁ ପକାଇକି ତାପରେ ତାକୁ ଭାଜିବେ। ଟିକେ ଭାଜି ହେଇଗଲା ପରେ ସେଥିରେ ଯେଉଁ ପରିବା କାଟିକି ରଖିଥିବେ, ଯାହା ଆପଣ ପକାଇବାକୁ ଚାହୁଁଥିବେ ସେଇଟା ପକାଇ ପାରିବେ। ମୁଁ ଟିକେ ବିଟ୍, ଗାଜର ଆଉ ବିନ୍ସ ନେଇଛି କାଟିକି, ଛୋଟ ଛୋଟ ପୁରା କାଟିକି ନେଇଛି। ତାକୁ ଭାଜିବେ। ତାକୁ ଭାଜି ହେଇଗଲା ପରେ, ସିଏ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଲୁଣ ଟିକେ ପକାଇଦେବେ। ତ ଦେଖନ୍ତୁ, ଲୁଣ ପକାଇଲେ। ଲୁଣ ପକାଇକି ତାପରେ ତାକୁ ଭାଜିବା ଆଉ ଟିକେ। ସେ ଭାଜି ହେଇଗଲା ପରେ ଆମେ ସେଥିରେ ଆଉ ସବୁ ମସଲା ପକାଇବା। ଦେଖନ୍ତୁ, ଏ ପରିବା ଆସି ଭାଜି ହେଇଗଲାଣି। ତାକୁ ଟିକେ ଭଲସେ ଭାଜିଦେବା। ପରିବା ହେଇଗଲା ପରେ ଆମେ ସେଥିରେ ମସଲା ପକାଇବା। ତ ଦେଖନ୍ତୁ, ମୁଁ ଫାଷ୍ଟ ମ୍ୟାଗି ମସଲା ଟିକେ ପକାଉଛି। ମ୍ୟାଗି ମସଲା ପକାଇଲେ ବଢ଼ିଆ, ମାନେ ପାସ୍ତା ହେଉ କି ଚାଉମିନ୍ ହେଉ, ଭଲ ଲାଗେ। ତ ମ୍ୟାଗି ମସଲା ପକାଇଲି, ଟିକେ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ପକାଇଛି। ରେଡ଼୍ ଚିଲି ସସ୍ ବି ପଡ଼ିବ, ସେଥିପାଇଁ ମୁଁ ଟିକେ ଲଙ୍କାଗୁଣ୍ଡ କମ୍ ପକାଇଛି। ତାପରେ ପାସ୍ତା ମସଲା ଟିକେ ପକାଇଦେଲି। ତାପରେ ତାକୁ ଭାଜିକିରି ଟିକେ ଗୋଳେଇ ଦେଇକି ଆମେ ଏଥର ସେଥିରେ ସସ୍ ପକାଇବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଟିକେ ଭିନେଗାର ପକାଇ ଦେଉଛି। ତ ଭିନେଗାର ପକାଇ ସାରିଲା ପରେ ଟିକେ ସସ୍, ଏଥର ସସ୍ ଆଡ଼୍ କରିବା। ଫାଷ୍ଟ ରେଡ଼୍ ଚିଲି ସସ୍ ଟିକେ ପକାଇଲେ, ତାପରେ ରେଡ଼୍ ଚିଲି ସସ୍ ଟିକେ ନେଇ ନେବେ। ତାପରେ ଟିକେ ଟମାଟୋ ସସ୍, ତାପରେ ସୋୟା ସସ୍ ଟିକେ ନେଇଯିବେ, ପକାଇଦେବେ। ଏମିତି ପାସ୍ତା ଥରେ କରିକି ଖାଇବେ, ଦେଖିବେ କେମିତି କେତେ ଟେଷ୍ଟି ଲାଗୁଛି। ଆମ ତ ସମସ୍ତଙ୍କୁ ଭଲ ଲାଗେ ଏମିତି ପାସ୍ତା କଲେ। ମୁଁ ସବୁବେଳେ ଏମିତି କରେ।
ଦେଖନ୍ତୁ, ସୋୟା ସସ୍ ଟିକେ ପକାଇଦେବେ। ତାପରେ ଆମେ ସେଥିରେ ଏଥର ଟିକେ ପାଣି ଦେଇଦେବା। ଯେଉଁ ପାସ୍ତା ଯେଉଁ ଛାଣିକି ରଖିଥିବା, ଯେଉଁ ପାଣିଟା ସିଝେଇକିରି, ପାସ୍ତାକୁ ସିଝେଇକି ଯେଉଁ ପାଣିଟା ରଖିଥିବା, ସେଇ ପାଣିରୁ ଟିକେ ନାକୁ ପକାଇକି, ତାପରେ ପାସ୍ତା ପକାଇକି ସେଥିରେ, ପାସ୍ତା ତ ଆଗରୁ ମୁଁ ସିଝେଇକି ରଖିଦେଇଛି, ତ ସେ ପାସ୍ତାକୁ ଏଥର ଗୋଳେଇବା ଆମେ। ସେଥିରେ ପାସ୍ତା ପକାଇକି ଏଥର ତାକୁ ଭାଜିବା। ସେ ଟିକେ କିଛି ସମୟ ଗ୍ୟାସ୍ କିଛି ସମୟ ଭାଜି ସାରିଲା ପରେ ସେଟାକୁ ପୁରା ଗୋଳେଇ ଗୋଳେଇ ଭଲସେ, ମାନେ ମସଲାଟା ସବୁଆଡ଼େ କୋଟେଡ଼ ହେଲା ଭଳିଆ ହେଇସାରିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ମିଶେଇ ମିଶେଇ। ତାପରେ ଆମର ପାସ୍ତା ହେଇଯିବ, ଆଉ କିଛି ଏଥିରେ ପଡ଼ିବାର ନାହିଁ। ତ ଦେଖନ୍ତୁ, ଏମିତି ଭାଜି ଭାଜି କରିବେ, ପାସ୍ତାର ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ପାସ୍ତା ଆମର ରେଡ଼ି ହେଇଗଲାଣି ଆସି।
ପ୍ରସ୍ତୁତ ହେଇଗଲା ଆମର ପାସ୍ତା। ଦେଖ କେତେ ସୁନ୍ଦର ଦେଖାଯାଉଛି ପାସ୍ତାଟା।
ଆପଣ ନିଶ୍ଚୟ ଟ୍ରାଏ କରି ଦେଖିବେ।
କେତେ ସୁନ୍ଦର ଦେଖାଯାଉଛି ପାସ୍ତାଟା।
ଆଇସ୍କ୍ରିମ ଖାଉଛୁ।
Butterscotch ice cream.
Button ice cream, button ice cream ଅଛି।
ଆମ ଆଇସ୍କ୍ରିମ୍ କେମିତି ଲାଗୁଛି ଆଇସ୍କ୍ରିମ୍?
ବଟର ଆଇସ୍କ୍ରିମ୍ ଅଛି।
ବଟର ଆଇସ୍କ୍ରିମ୍ କେମିତି ଲାଗୁଛି?
ଚେଚି ଲାଗୁଛି, ନାମି ଲାଗୁଛି।
ଟେଷ୍ଟି ଲାଗୁଛି, ୟମି ଲାଗୁଛି। ଆଇସ୍କ୍ରିମ୍ ତୋ ପାଇଁ କିଏ ଆଣିଛନ୍ତି?
ବାବା।
ବାବା? ତୁ ବାବାଙ୍କୁ କହିଥିଲୁ?
ବାବା, ଆଇସ୍କ୍ରିମ୍, ଆଇସ୍କ୍ରିମ୍, ବଟର ice cream.
Butter ice cream ଆଣିବ ବାବା କହିଥିଲୁ? ମାମାକୁ ଖୁଆଇ ଦିଅ। ଆମେ ଆଇସ୍କ୍ରିମ୍ ଖାଉଛୁ।
ଆମେ ଆଇସ୍କ୍ରିମ୍ ଖାଉଛୁ, ବଟର ଆଇସ୍କ୍ରିମ୍ ଖାଉଛୁ।
ବଟର ଆଇସ୍କ୍ରିମ୍ ଖାଉଛୁ। କେମିତି ଲାଗୁଛି?
ମାମା, ଫଟୋ ଦେଖ।
ଫଟୋ ଦେଖିବା। Okay, bye.
Bye.
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ